ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ଶତକଡ଼ା ଲାଭ କ୍ଷତି ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ, ପ୍ରଥମେ ଆମେ କେତେକ ସୂତ୍ର ଜାଣିନେବା, ଯେଉଁଟାକି ଆମକୁ ଏହି ଶତକଡ଼ା ଲାଭ କ୍ଷତିରେ ବ୍ୟବହାର କରିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିବା ଲାଭର ପରିମାଣ। ଲାଭ କେତେବେଳେ ହୋଇଥାଏ? ଯେତେବେଳେ ବିକ୍ରୟ ମୂଲ୍ୟ ଅଧିକ ହୋଇଥାଏ। କାହାଠାରୁ? କ୍ରୟ ମୂଲ୍ୟ ଠାରୁ। ଏଣୁ ଲାଭର ପରିମାଣ ଆମେ ବାହାର କରିବା ପାଇଁ ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ କରିବା। ତାପରେ କ୍ଷତିର ପରିମାଣ। କ୍ଷତି କ'ଣ ହେବ? ଯେତେବେଳେ ବିକ୍ରୟ ମୂଲ୍ୟଟା କମ୍ ହେଇଯାଏ କାହାଠାରୁ? କ୍ରୟ ମୂଲ୍ୟ ଠାରୁ, ସେତେବେଳେ କ୍ଷତି ହୋଇଥାଏ। ଏଣୁ କ୍ଷତିର ପରିମାଣ ବାହାର କରିବା ପାଇଁ ଆମକୁ କରିବାକୁ ପଡ଼ିବ କ୍ରୟ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ। ଲାଭ ଓ କ୍ଷତିକୁ ଯଥାକ୍ରମେ ବୃଦ୍ଧି ଓ ହ୍ରାସ ରୂପରେ ଗ୍ରହଣ କରାଯାଏ। ଯେତେ ବଢ଼ିଛି ସେଟା ଲାଭ ଏବଂ ଯେତେ କମିଛି ସେଟା ହେଉଛି କ୍ଷତି। ଏଇଠି ମଧ୍ୟ ବ୍ୟବହାର କରାଯାଏ ଏବଂ କ୍ରୟ ମୂଲ୍ୟକୁ ମୂଳ ଦାମ ବୋଲି କୁହାଯାଏ। ତାପରେ ଶତକଡ଼ା ଲାଭ ଆଉ କ୍ଷତି କେମିତି ବାହାର କରାଯାଏ ନା, ଶତକଡ଼ା ଲାଭ, ଲାଭ ଯେତିକି ହୋଇଥିବ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। କ୍ରୟ ମୂଲ୍ୟ ଯେତିକି ଥିବ ସେତିକି ଗୁଣନ 100। ସେହିପରି କ୍ଷତି, ଶତକଡ଼ା କ୍ଷତିର ସୂତ୍ର କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏବଂ ଶତକଡ଼ା ଲାଭ ଆଉ କ୍ଷତି ସବୁବେଳେ କ୍ରୟ ମୂଲ୍ୟ ଉପରେ ନିର୍ଭର କରି ହିସାବ କରାଯାଇଥାଏ। ଏତିକି ସୂତ୍ର ଆମକୁ ଏଠାରେ ବ୍ୟବହାର କରିବାକୁ ପଡ଼ିବ। ଆସନ୍ତୁ, ପ୍ରଥମେ 1 ନମ୍ବରକୁ ଆଲୋଚନା କରିବା ଆମେ। 1 ନମ୍ବରରେ ଆମକୁ କହୁଛି, ଗୋଟେ ଘଣ୍ଟାକୁ 48 ଟଙ୍କାରେ କିଣି 5% ଲାଭରେ ବିକ୍ରି କଲେ ଘଣ୍ଟାର ବିକ୍ରି ମୂଲ୍ୟ କେତେ? ଦେଖନ୍ତୁ, ଏଠାରେ 5% ଲାଭ ହେଇଛି, ମାନେ 100 ଟଙ୍କାରେ ଲାଭ କେତେ? 100 ଟଙ୍କାରେ ଲାଭ 5 ଟଙ୍କା। ଏଣୁ କ୍ରୟ ମୂଲ୍ୟ 100 ହେଲେ ବିକ୍ରୟ ମୂଲ୍ୟ ହେଇଯିବ 105 ଟଙ୍କା। ଆଉ କ୍ରୟ ମୂଲ୍ୟ 1 ହେଲେ ବିକ୍ରୟ ମୂଲ୍ୟ ହେଇଯିବ 105 ବିଭକ୍ତକ 100। ଏବଂ କ୍ରୟ ମୂଲ୍ୟ ଦେଇଛି, କ୍ରୟ ମୂଲ୍ୟ 48। କ୍ରୟ ମୂଲ୍ୟ 48 ହେଲେ ବିକ୍ରୟ ମୂଲ୍ୟ ହେଇଯିବ କେତେ? 105 ବିଭକ୍ତକ 100 ଗୁଣନ 48। ବୁଝିଗଲା? ଏଇଟା ଆମେ ତାକୁ ଲଘିଷ୍ଠ କରିବା। 5ରେ କାଟିବା, 5 ଦୁଣେ 10, 5 କେ 5। ଏଇଟା 5ରେ କାଟିଲେ କେତେ ହେଇଯିବ? 20 ହେଇଯିବ। ପୁଣି ଆମେ କ'ଣ 4ରେ କାଟିବା, 4 ପଞ୍ଚା 20, 4 ଏକ 4, 4 ଦୁଣେ 8, 12 ହେଇଗଲା, ଆଉ କଟିବ ନାହିଁ। ଏଣୁ 21 ଗୁଣନ 12 କରିବା ଆମେ। ଠିକ୍ ଅଛି। 12 ଏକ 12, 2 1 ହାତରେ, 12 ଦୁଣେ 24, 1 25। କେତେ ହେଇଗଲା? 25। 252 ବିଭକ୍ତକ 5 ହେଇଗଲା। ଏଣୁ 5ରେ କାଟିବା, 5 ପଞ୍ଚା 25, ଆଉ ଯିବନି, 2 ଅଛି, ଆଉ ଯିବ ନାହିଁ। ଏଣୁ ଦେବା 5 0 0, ପୁଣି ହେଇଗଲା 2, ଦଶମିକ ଦେଇଦେବା, 2ରେ 0 ଦେଇଦେଲେ 20 ସମାନ 4, 50.4 ହେଲେ ଏହାକୁ ଟଙ୍କା ପଇସା କଲେ କ'ଣ ହେବ? 50 ଟଙ୍କା 40 ପଇସା ହେବ, କାହିଁକିନା 1 ଟଙ୍କା ସମାନ 100 ପଇସା। ଏଣୁ 50 ଟଙ୍କା 40 ପଇସା ହେବ। ତାକୁ ଆମେ ଟଙ୍କା ପଇସା କଲେ 50 ଟଙ୍କା 40 ପଇସା। ଏଣୁ ଘଣ୍ଟାର ବିକ୍ରୟ ମୂଲ୍ୟ ହେଇଗଲା କେତେ? 50 ଟଙ୍କା 40 ପଇସା। ଖ ନମ୍ବର, ଗୋଟେ ରେଡ଼ିଓର କିଣା ଦାମ 75 ଟଙ୍କା। ଏହାକୁ ବିକ୍ରି କରିବାକୁ 6% କ୍ଷତି ସହିବାକୁ ପଡ଼ିଲା, ତେବେ ରେଡ଼ିଓର ବିକ୍ରି ଦାମ କେତେ? 6% କ୍ଷତି। ଏଣୁ ଆମେ ଯଦି 100 ଟଙ୍କାରେ ତାକୁ କିଣିଥିବା, ତାହେଲେ ବିକ୍ରି କରିବାକୁ ପଡ଼ିବ କେତେ? 6 ଟଙ୍କା କ୍ଷତିରେ, ଏଣୁ 94 ଟଙ୍କା। ଏଣୁ ଲେଖିବା ଆମେ ରେଡ଼ିଓର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ 100 ଟଙ୍କା ହେଲେ, କ୍ରୟ ମୂଲ୍ୟ 100 ଟଙ୍କା ହେଲେ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ଆମେ କ'ଣ କରିବା? 6 ବିଯୋଗ କରିଦେବା, ସମାନ ହେଇଯିବ 94 ଟଙ୍କା। କେତେ ଟଙ୍କା? 94 ଟଙ୍କା। ଏଣୁ କ୍ରୟ ମୂଲ୍ୟ 1 ହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ? 94 ବିଭକ୍ତକ 100 ହେଇଯିବ। ଏବଂ କ୍ରୟ ମୂଲ୍ୟ 75 ଟଙ୍କା ହେଲେ ଆମେ ଗୁଣନ 75 କରିଦେବା। ବିକ୍ରୟ ମୂଲ୍ୟ 94 ବିଭକ୍ତକ 100 ଗୁଣ 75। 25ରେ କାଟିବା, 25 ତିରି 75 ଏବଂ 25 ଚଉ 100। ତାପରେ 2ରେ କାଟିବା, 2 ଦୁଣେ 4, 2 ଚଉ 8, 2 ସତା 14। ଏଟା ମଧ୍ୟ କଟିଲା ନାହିଁ। ଗୁଣନ କରିବା, 3 ସତା 21, 1 2 ହାତରେ, 3 ଚଉ 12, 12 ଆଉ 2 କେତେ ଗଲା? 14 ବିଭକ୍ତକ 2। 141 ବିଭକ୍ତକ 2 ହେଲା। ତାକୁ ଯଦି ଆମେ ଟଙ୍କା ପଇସା କରିବା, କାଟିବା ପୁଣି 141 ବିଭକ୍ତକ 2, ମୁଁ ଲିଭେଇ ଦେଉଛି। 141 ବିଭକ୍ତକ 2 ହେଇଗଲା। ଏଣୁ ଏଟା କାଟିବା, 2 ସତା 14। କେତେ ହେଇଗଲା? 2 ସତା 14, ଆଉ ଯିବନି, ଶୂନ ଦେବା, ଦଶମିକ ଦେବା, 2 ପଞ୍ଚା 10, 70.5 ହେଲା। ଏଣୁ ୟାକୁ ଟଙ୍କା ପଇସା କଲେ କ'ଣ 100 ଦ୍ୱାରା ଗୁଣ କଲେ, ଏଣୁ ହେଇଯିବ ଏଇଟା 70 ଟଙ୍କା 50 ପଇସା। ତେବେ ରେଡ଼ିଓର ବିକ୍ରି ଦାମ କେତେ? 70 ଟଙ୍କା 50 ପଇସା। ବର୍ତ୍ତମାନ 3 ନମ୍ବର ଆମକୁ କିଛି 1 ଟଙ୍କାକୁ 12ଟି ଲେମ୍ବୁ କିଣି 1 ଟଙ୍କାରେ କେତୋଟି ବିକ୍ରି କଲେ 20% ଲାଭ ହେବ? ବର୍ତ୍ତମାନ ଆମେ ଲାଭର ପରିମାଣ ବାହାର କରିବା। ଠିକ୍ ଅଛି। 1 ଟଙ୍କାରେ ଲାଭ କେତେ? 20%। 1 ଟଙ୍କାର ଆମେ 20% ବାହାର କରିବା, ସମାନ ହେଇଗଲା କେତେ? 1 ଗୁଣନ 20 ବିଭକ୍ତକ 100, ଶୂନ ଶୂନ କଟିଗଲା, 2 1 2, 2 ପଞ୍ଚା 10, 1 ବିଭକ୍ତକ 5 ହେଇଗଲା। କେତେ? 1 ବିଭକ୍ତକ 5 ଟଙ୍କା। ଏଣୁ ବର୍ତ୍ତମାନ ଯୋଗ କରିଦେବା 1 ଟଙ୍କା ଆଉ 1 ବିଭକ୍ତ 5 ଟଙ୍କା। ଆମର କ୍ରୟ ମୂଲ୍ୟ ହେଉଛି 1 ଟଙ୍କା ଆଉ 1 ବିଭକ୍ତ 5 ଟଙ୍କା ହେଉଛି ଲାଭ। ଏଣୁ ବିକ୍ରୟ ମୂଲ୍ୟ କେତେ? ଏଟା ଲସାଗୁ ବାହାର କରିବା, 5 ହେଇଯିବ। 5 ଯୋଗ 1 ସମାନ 6 ବିଭକ୍ତକ 5 ଟଙ୍କା ହେଇଗଲା ବିକ୍ରୟ ମୂଲ୍ୟ। କିନ୍ତୁ ଏଥିରେ ଆମେ ବିକିଛୁ କେତୋଟି ଲେମ୍ବୁ? 12ଟି ଲେମ୍ବୁ। ଆମକୁ ପଚାରିଛି ଯେ କିଣି 1 ଟଙ୍କାରେ କେତୋଟି ବିକିଲେ? 6 ବିଭକ୍ତକ 5 ଟଙ୍କାରେ ଆମେ ବିକିଲେ କେତୋଟି? 12ଟି ଲେମ୍ବୁ। 1 ଟଙ୍କାରେ ବିକିବେ, 12 ହରଣ 6 ବିଭକ୍ତକ 5 ସମାନ 12 ଗୁଣନ 5 ବିଭକ୍ତକ 6। 6ରେ କଟିଯିବ, 6 କେ 6, 6 ଦୁଣେ 12 ସମାନ 2 ପଞ୍ଚା 10। କେତେ? 10ଟି ଲେମ୍ବୁ ବିକିବେ। ଅତଏବ ଆମର ଉତ୍ତର ହେଇଯିବ କେତେ? 1 ଟଙ୍କାରେ ଆମେ କେତୋଟି ବିକ୍ରି କଲେ? 10ଟି। 10ଟି ଲେମ୍ବୁ ଯଦି ବିକ୍ରି କଲେ ଆମର 20% ଲାଭ ହେବ। ତାପରେ 4 ନମ୍ବର କହୁଛି, ଗୋଟିଏ ସାର୍ଟକୁ 44 ଟଙ୍କାରେ ବିକ୍ରି କଲେ ଯେତେ କ୍ଷତି ହେବ, 62 ଟଙ୍କାରେ ବିକ୍ରି କଲେ କ୍ଷତିର 50% ଲାଭ। ଦେଖନ୍ତୁ, ସାର୍ଟକୁ ଦୁଇଥର ବିକ୍ରି କରାଯାଇଛି, ଥରେ 44 ଟଙ୍କାରେ ବିକ୍ରି କରାଯାଇଛି ଆଉ ଥରେ 62 ଟଙ୍କାରେ ବିକ୍ରି କରାଯାଇଛି। 44 ଟଙ୍କାରେ ବିକ୍ରି କଲେ କ'ଣ କହୁଛି? ଯେତେ କ୍ଷତି ହେବ, ମାନେ ଯେତିକି କ୍ଷତି ହୋଇଛି, 62 ଟଙ୍କାରେ ବିକ୍ରି କଲେ କ୍ଷତିର 50% ଲାଭ ହୋଇଛି। ତାର କେତେ? 50% ଲାଭ ହୋଇଛି, ମାନେ ଲାଭ ଅଧା ହେଇଛି। 50%ଟା କ'ଣ? ଅଧା। ଏଣୁ କ୍ଷତି ଯେତେ ହେଇଛି ଲାଭ ସେତିକି ହେଇଛି। ଏଣୁ ଆମେ କ'ଣ କରିବା? ଲାଭ ଯଦି 1 ଗୁଣ ନେଇଯିବା, କ୍ଷତି କ'ଣ ହେଇଯିବ? 2 ଗୁଣ। କାହିଁକିନା କ୍ଷତି ଯେତେ ହେଇଛି ଲାଭ ଅଧା ହେଇଛି, ମାନେ ଏଇଟା 2 ହେଇଗଲେ ଏଇଟା ତାର ଅଧା 1 ହେଲା। ଏଣୁ ଲାଭକୁ ଆମେ 1 ଗୁଣ ନେବା ଆଉ କ୍ଷତିକୁ 2 ଗୁଣ ନେବା। କେମିତି ବାହାର କରିବା ଦେଖନ୍ତୁ। ଦୁଇ ଯେଉଁ ବିକ୍ରୟ ହେଇଛି 62 ଟଙ୍କା ଆଉ 44 ଟଙ୍କାରେ, ଆମେ ପ୍ରଥମେ ତାର ଅନ୍ତର ବାହାର କରିବା। 62 ବିଯୋଗ 44 ଟଙ୍କାରେ ଆମେ ବିଯୋଗ କରିଦେବା। ବିଯୋଗ କଲେ କେତେ ହେଇଯିବ? 18। 18 ଟଙ୍କା ହେଇଗଲା। ଏବଂ ଏ ଯେଉଁ 18 ଟଙ୍କା ଅଛି, ଏଥିରେ କ୍ଷତି ଅଛି 2 ଗୁଣ, ଲାଭ ଅଛି 1 ଗୁଣ, ମୋଟ ଅଛି 3 ଗୁଣ। ଏଣୁ ଆମେ ବାହାର କରିବା 3 ଗୁଣ ସମାନ 18 ଟଙ୍କା, 1 ଗୁଣ ସମାନ କେତେ ହେବ? 18 ବିଭକ୍ତକ 3 ସମାନ 6 ଟଙ୍କା। କେତେ ଟଙ୍କା? 6 ଟଙ୍କା ହେଇଗଲା। ଏଣୁ 44 ଟଙ୍କାରେ ବିକ୍ରି କଲେ ଯେତେ କ୍ଷତି ହେଇଛି, କେତେ କ୍ଷତି ହେଇଛି? ତାର 2 ଗୁଣ କ୍ଷତି ହେଇଛି। ଠିକ୍ ଅଛି। ଏଣୁ 2 ଗୁଣ ଆମେ କ୍ଷତି ନେଲେ 6 ଦୁଣେ 12 ଟଙ୍କା କ୍ଷତି ହେଇଛି। ଏଣୁ ତାର ବିକ୍ରୟ ମୂଲ୍ୟ ଆମେ ବାହାର କରିବା। କେମିତି ବାହାର କରିବା? କ୍ରୟ ମୂଲ୍ୟ ବାହାର କରିବା। 44 ଯୋଗ 12, 44 ଯୋଗ 12 ଆମେ କରିବା। ଠିକ୍ ଅଛି। 4 2 ହେଇଗଲା କେତେ? 6, 4 1 5, 56 ଟଙ୍କା। କେତେ ଟଙ୍କା? 56 ଟଙ୍କାରେ ଆମେ ତାକୁ କିଣିଥିଲେ। ବା ଆମେ ଆଉ କେମିତି ବାହାର କରିପାରିବା ତାର? 62 ଟଙ୍କାରେ ବିକ୍ରି କଲେ 1 ଗୁଣ ଲାଭ ହେଉଛି, ଆମେ 1 ଗୁଣ ନେଇଥିଲେ ଲାଭକୁ। ଏଣୁ 62 ବିଯୋଗ ଆମେ କ'ଣ କରିବା? 6। ଆମର 1 ଗୁଣଟା କେତେ? 6 ବାହାରିଲା। 62 6 ବିଯୋଗ କରିଦେଲେ ମଧ୍ୟ ସେଇ 56 ବାହାରିବ। ଠିକ୍ ଅଛି। ଏଇଟା ହେଇଗଲା ଆମର ଉତ୍ତର। ବର୍ତ୍ତମାନ 5 ନମ୍ବର, ଜଣେ ଦୋକାନୀ କଲରା କିଗ୍ରା ପ୍ରତି 12 ଟଙ୍କା ହିସାବରେ 12 କିଗ୍ରା କଲରା କିଣିଲା। 1 କିଗ୍ରାକୁ କେତେ ଦରରେ ବିକ୍ରି କଲେ 2 କିଗ୍ରା କଲରାର ବିକ୍ରି ଦର ତାର ଲାଭ ହେବ? ଦେଖନ୍ତୁ, ଏଠାରେ ଆମକୁ କହୁଛି ଯେ 12 କିଗ୍ରାକୁ ବା 12 କେଜି କଲରାକୁ ସେ ଯେତେ ଟଙ୍କାରେ କିଣିଛି, 10 କେଜି, ସେଟା ହେଉଛି 10 କେଜି କିଗ୍ରାର ବିକ୍ରୟ ମୂଲ୍ୟ। କାହିଁକି ନା ଆମକୁ ଦେଇଛି 2 କିଗ୍ରା ଲାଭ ହେବ। ଏଣୁ 12 କେଜି କଲରାର କ୍ରୟ ମୂଲ୍ୟ ଯେତେ, 10 କେଜି କଲରାର ବିକ୍ରୟ ମୂଲ୍ୟ ସେତିକି। ଏଣୁ ଆମେ ବାହାର କରିବା 12 କେଜିକୁ କେତେ? କିଗ୍ରା ପ୍ରତି 12 ଟଙ୍କା ହିସାବରେ। ଏଣୁ 12 ଗୁଣନ 12 ହେଇଯାଇଛି। 12 ଗୁଣନ 12 ହେଲେ କେତେ? 144 ଟଙ୍କା। ଏ 144 ଟଙ୍କାରେ କିଣିଛି 12 କେଜି କଲରା ଏବଂ 10 କେଜିକୁ ବିକିଛି 144 ଟଙ୍କାରେ।
ଠିକ୍ ଅଛି। ଆମକୁ କହିଛି ଯେ 1 କିଗ୍ରାକୁ କେତେ ଦରରେ ବିକିଲେ। ଏଇଟା ଯେଉଁ 144 ଟଙ୍କାରେ ସେ ବିକିଛି, କେତେ କେଜି ବିକିଛି? 10 କେଜି ବିକିଛି। କାହିଁକି? 2 କେଜି ଯେଉଁଟା ହେଇଗଲା, ସେଇଟା ହେଇଗଲା ତାର ଲାଭ ଆମକୁ ଦେଇଛି। ଏଣୁ ବାହାର କରିବା 1 କେଜିର କେମିତି? 144 ହରଣ 10 କଲେ ବାହାରିଯିବ। ଆମେ ଲେଖିବା 144 ଟଙ୍କାରେ ସେ ବିକ୍ରି କରିଛି, ବିକ୍ରୟ ମୂଲ୍ୟ କେତେ? 10 କେଜି। 10 କେଜି କଲରାର ବିକ୍ରୟ ମୂଲ୍ୟ 144 ଟଙ୍କା। 1 କେଜି କଲରାର କେତେ ହେଇଯିବ? 144 ହରଣ 10 ସମାନ 14.4 ହେବ। ତାକୁ ଟଙ୍କା ପଇସା କଲେ କେତେ ହେଇଯିବ? 14 ଟଙ୍କା 40 ପଇସା। ଅତଏବ କିଗ୍ରା ପ୍ରତି 14 ଟଙ୍କା 40 ପଇସା ଦରରେ ଯଦି କଲରା ବିକ୍ରି କରିବ, ତାହେଲେ 2 କିଗ୍ରା କଲରା ବିକ୍ରି ଦର ସେ ଲାଭ ପାଇବ। ବର୍ତ୍ତମାନ 6 ନମ୍ବର। 6 ନମ୍ବର କୋଉଠି? ଗୋଟେ ଜିନିଷର ମୂଲ କିଣା ଉପରେ 30% ବା 30 ଶତକଡ଼ା ବୃଦ୍ଧି କରି ବିକ୍ରି ସମୟରେ 20% ଛାଡ଼ ଦେଲେ ଶତକଡ଼ା କେତେ ଲାଭ ବା କ୍ଷତି ହୁଏ? ଏଠାରେ ଆମେ କ'ଣ କରିବା? ମନେକର ଜିନିଷର ମୂଲ କିଣା ବା କ୍ରୟ ମୂଲ୍ୟକୁ ଆମେ ନେଇଯିବା 100 ଟଙ୍କା। 100 ଟଙ୍କା କ୍ରୟ ମୂଲ୍ୟ ଅଛି। ଏଣୁ ଆମେ କ'ଣ କରିଛେ ନା ସେଥିରେ କ'ଣ 30 ଶତକଡ଼ା ବୃଦ୍ଧି କରିଦେଇଛେ। ଏଣୁ 100ର 30% ବାହାର କରିବା। 100ର 30% କେତେ ଜଣା ପଡ଼ିଯାଇଛି, ବାହାର ବି କରିପାରିବେ। 100ର 30% ସମାନ 100 ଗୁଣନ 30 ବିଭକ୍ତକ 100। 100 100 କଟିଗଲା, ରହିଲା କେତେ? 30 ଟଙ୍କା। ଏଣୁ ଆମେ କିଣିଥିଲେ କେତେରେ ନା 100 ଟଙ୍କାରେ କିଣିଥିଲେ ଏବଂ 30 ଟଙ୍କା ବୃଦ୍ଧି କରିଦେଲେ। ତାର ଲିଖିତ ମୂଲ୍ୟ ଲେଖିଦେଲେ କେତେ? 30 ଟଙ୍କା ଲେଖିଦେଲେ, ମାନେ 130 ହେଇଗଲା। ଏବଂ ବିକ୍ରୟ କଲାବେଳେ କ'ଣ କଲେ? ଯେଉଁ 130 ଲେଖା ହେଇଥିଲା, ଆମେ ତାର 20% ଛାଡ଼ କରିଦେଲେ। ଏଣୁ 20 ବିଭକ୍ତକ 100 କରିବା, କାଟିଦେବା, ଶୂନ ଶୂନ କଟିଗଲେ କେତେ ହେଇଗଲା? 26 ଟଙ୍କା। 26 ଟଙ୍କା ଆମେ କମ୍ କରିଦେଲେ। ଆମେ ଲେଖିଥିଲେ କେତେ? 130। 26 କମ୍ କରିଦେଲେ ହେଲା କେତେ? 130 ବିଯୋଗ 26 ସମାନ ହେଇଗଲା କେତେ? 104। ଆମେ 104ରେ ସେଇ ଜିନିଷକୁ ଆମେ ବିକ୍ରୟ କଲେ। ଏଣୁ ଆମେ କିଣିଥିଲେ କେତେରେ? ପ୍ରଥମେ ଆମେ 100ରେ କିଣିଥିଲେ, 104ରେ ବିକ୍ରି, ଆମ ଲାଭ ହେଲା କେତେ ଟଙ୍କା? 4 ଟଙ୍କା। 104 ବିଯୋଗ 100 ସମାନ 4 ଟଙ୍କା ଲାଭ ହେଲା। ଏଣୁ ଆମେ ତାର ଶତକଡ଼ା ବାହାର କରିବା। 4 ଟଙ୍କା ଲାଭ ହେଲା, କେତେ ଟଙ୍କାରେ ଲାଭ ହେଲା? 100 ଟଙ୍କାରେ। ଶତକଡ଼ା ବାହାର କଲେ ଗୁଣନ 100, 100 100 କଟିଗଲା, ସମାନ 4 ଶତକଡ଼ା। ଅତଏବ ଆମେ ଲେଖିବା, ଗୋଟେ ଜିନିଷର ମୂଲ୍ୟ କିଣା ଉପରେ 30% ବୃଦ୍ଧି କରି ବିକ୍ରି ସମୟରେ 20% ଛାଡ଼ିଦେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଶତକଡ଼ା 4 ଲାଭ ହେବ। କ'ଣ ହେବ? ଶତକଡ଼ା 4 ଲାଭ ହେବ। ବର୍ତ୍ତମାନ 7 ନମ୍ବର। 7 ନମ୍ବରରେ ଆମକୁ କହୁଛି, ଗୋଟେ ଦୋକାନୀ ଲିଖିତ ଦାମରୁ 20% ଛାଡ଼ ଦେଲେ ମଧ୍ୟ 25% ଲାଭ କରେ, ତେବେ ମୂଳ ଦାମ ଉପରେ ଶତକଡ଼ା କେତେ ଅଧିକ କରି ଦାମ ଲେଖିଥାଏ? ସେ କେତେ ଟଙ୍କା ଅଧିକ ଲେଖିଥାଏ? ଆମେ ସେଇ ନମ୍ବର ଗତ ନମ୍ବର ପରି କରିବା ଯେ ମନେକର ତାର ଦାମ, କିଣା ଦାମ କେତେ? 100 ଟଙ୍କା। କେତେ ଟଙ୍କା? 100 ଟଙ୍କା। ଆମେ ନେଇଯିବା ସେ 100 ଟଙ୍କାରେ କିଣିଥିଲା ଏବଂ ତାର ଲାଭ କେତେ ଅଛି? 25%। 100 ଟଙ୍କାର 25% କେତେ? 25 ଟଙ୍କା। ଏଣୁ ସେ ବିକିବ, ବିକ୍ରୟ ମୂଲ୍ୟ, ଜିନିଷର ବିକ୍ରୟ ମୂଲ୍ୟ ହେଉଛି କେତେ? 100 ଯୋଗ 25, 125 ଟଙ୍କା। ଠିକ୍ ଅଛି, 125 ଟଙ୍କା ହେଉଛି ତାର ବିକ୍ରୟ ମୂଲ୍ୟ। କିନ୍ତୁ ଏଇ ଯେଉଁ ବିକ୍ରୟ ମୂଲ୍ୟ 125 ସେ ବିକୁଛି, ସେଟା ତାର 100% ନୁହେଁ, କାହିଁକିନା ସେ 20% ଛାଡ଼ କରି ଦେଉଛି। ଠିକ୍ ଅଛି, ଦେଖନ୍ତୁ, ଏଇ 125କୁ ମନେ ରଖିନ୍ତୁ। 100 ଆମର ଦାମ ହେଉଛି, ଲିଖିତ ଦାମ 100%। ଆମେ କ'ଣ କରୁଛେ? ତାକୁ 20% ଛାଡ଼ କଲେ, ମାନେ 100ରୁ 20 କାଟିଦେଲେ ଆଉ ରହିଲା କେତେ? 80%। 80% ଆମେ ତାକୁ ବିକ୍ରୟ କଲେ। ଏଣୁ ସେ 80% ହେଉଛି 125। ଆମେ ଲେଖିବା 80 ଶତକଡ଼ା। 80 ଶତକଡ଼ା ସମାନ ହେଉଛି କେତେ? 125 ଟଙ୍କା। 1 ଶତକଡ଼ା ସମାନ କେତେ ହେବ? 125 ବିଭକ୍ତକ 80। ଏବଂ 100 ଶତକଡ଼ା ସମାନ କେତେ ହେବ? 125 ବିଭକ୍ତକ 80 ଗୁଣନ 100। ଆମେ ଶୂନ ଶୂନ କାଟିଦେବା, ପୁଣି 2ରେ କଟିବ, 2 ଚଉ 8, 2 ପଞ୍ଚା 10, ଆଉ କଟିବ ନାହିଁ। 125 ଗୁଣନ 5 କଲେ କେତେ ଯିବ? 625। କେତେ ଯିବ? 625 ବିଭକ୍ତକ 4। ତାକୁ ଆମେ ବାହାର କରିବା। 625 ବିଭକ୍ତକ 4 କେତେ ଯିବ? 4 1 4, 2 ରହିଗଲା, 22 ହେଇଗଲା, 4 ପଞ୍ଚା 20। କେତେ? 4 ପଞ୍ଚା ହେଇଗଲା କେତେ? 20। ପୁଣି 2 ରହିଲା, 26, 426। ଆଉ ଯିବନି, ଦଶମିକ ଦେବା, 1 ରହିଲା। 1 ରହିଲା ମାନେ 4 ଦୁଣେ 8 ନେବା, ପୁଣି 2 ରହିଲା, 20 ହେଇଗଲା, 4 ପଞ୍ଚା 20 ସମାନ 156 ଟଙ୍କା 25 ପଇସା। ଏଇଟା ହେଉଛି ତାର 100%, ମାନେ ଏତିକି ଲେଖା ହେଇଥିଲା, 156 ଟଙ୍କା 25 ପଇସା ଲେଖା ହେଇଥିଲା।
ଆଚ୍ଛା, ସେ କିଣିଥିଲା କେତେରେ ନା 100 ଟଙ୍କାରେ କିଣିଥିଲା ଏବଂ ଲେଖିଦେଇଥିଲା କେତେ? 156 ଟଙ୍କା 25 ପଇସା ଲେଖିଦେଇଥିଲା, କିନ୍ତୁ ସେତିକିରେ ବିକିନି, ପୁଣି ତାର 20% କମ୍ କରିକି ସେ ବିକିଥିଲା। ଏଣୁ କେତେ ଅଧିକ ଲେଖିଥିଲା ଆମକୁ କହିଛି, କେତେ ଅଧିକ ଲେଖିଥିଲା ଆମେ ବିଯୋଗ କରିଦେବା, 100 ଟଙ୍କାକୁ ସେଥିରୁ ବିଯୋଗ କରିଦେବା, ସମାନ ସେ ଲେଖିଥିଲା ଅଧିକ କେତେ? 56 ଟଙ୍କା 25 ପଇସା ଅଧିକ ଲେଖିଥିଲା। ଏଣୁ କେତେ ପରସେଣ୍ଟ ଅଧିକ କରିଥିଲା କହିଛି, ଶତକଡ଼ା କେତେ କରିଥିଲା ସେ 100 ଟଙ୍କାରୁ? ସେଇ 56.25% ଅଧିକା କରି ଲେଖିଥିଲା। ବାହାର କରିବା ଆମେ କେତେ? 56 ଟଙ୍କା 25 କେତେରୁ? 100ରୁ, ଗୁଣନ 100 କଲେ ସେଇ 100 100 କଟିଯିବ, 56.25% ହିଁ ଉତ୍ତର ଆମର ବାହାରିବ। ତାପରେ 8 ନମ୍ବର, ଗୋଟେ ଶାଢ଼ୀକୁ 180ରେ ବିକ୍ରି କରିବାରୁ ବିକିବାରୁ ଯେତେ କ୍ଷତି ହେବ, 230ରେ ବିକ୍ରି କଲେ 1.1 ବ୍ୟକ୍ତକୁ 2 ଗୁଣ ଲାଭ ହେବ, ତେବେ ଶାଢ଼ୀର ମୂଲ୍ୟ କିଣା କେତେ? ଏମିତି ନମ୍ବର ଗୋଟେ ଆମେ କରିଥିଲେ। 4 ନମ୍ବରରେ ମଧ୍ୟ ସେହିପରିକା ଗୋଟିଏ ନମ୍ବର। ଦେଖନ୍ତୁ, ଦୁଇଥର ବିକା ହେଇଛି ଶାଢ଼ୀକୁ। ପ୍ରଥମେ 230ରେ ବିକା ହେଇଛି ଏବଂ 180ରେ ବିକାଯାଇଛି ଏବଂ 180ରେ ବିକ୍ରି କଲେ ଯେତେ କ୍ଷତି ହେବ, 230ରେ ବିକ୍ରି କଲେ ତାର 1.1 ବ୍ୟକ୍ତକ 2 ଗୁଣ ଲାଭ ହେବ। ମନେ କରନ୍ତୁ 180ରେ ବିକ୍ରି କଲେ 1 ଗୁଣ କ୍ଷତି ହେଇଛି, ଏଣୁ 230ରେ ବିକ୍ରି କଲେ 1.1 ବ୍ୟକ୍ତକ 2 ଗୁଣ ଲାଭ ହେବ, ସମାନ କେତେ? 2 1 2, 1 3, 3 ବ୍ୟକ୍ତକ 2 ଗୁଣ ଲାଭ ହେବ। ଏଣୁ ଏଟାକୁ ଯୋଗ କରିଦେବା, 1 ଗୁଣ କ୍ଷତି ଆଉ 3 ବ୍ୟକ୍ତକ 2 ଗୁଣ ଲାଭକୁ ଆମେ ଯୋଗ କରିବା ଏବଂ ଏହାକୁ ବିଯୋଗ କରିଦେବା 230ରୁ 180, କାହିଁକିନା କେତେ ମୂଲ୍ୟ ଯେଉଁ ବିକା ହେଇଛି ତାର ପ୍ରଭେଦ କେତେ। ବିଯୋଗ କରିଦେଲା 50 ଟଙ୍କା ବାହାରୁଛି, ଆଉ ଏଟାକୁ ଆମେ ବିଯୋଗ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି 1 ଗୁଣ ଯୋଗ 3 ବିଭକ୍ତକ 2 ଗୁଣ ସମାନ ଯୋଗ କଲେ କେତେ ହେଇଯିବ? 2 2 ହେଇଗଲା ଲସାଗୁ, ଏଟା ହେଇଗଲା 2 ଯୋଗ 3 ସମାନ 5 ବିଭକ୍ତକ 2 ଗୁଣ। କେତେ? 5 ବିଭକ୍ତକ 2 ଗୁଣ। ଆଉ ୟାକୁ ଆମେ ବିଯୋଗ କରିଦେଲେ କେତେ ଟଙ୍କା ହେଇଥିଲା? 50 ଟଙ୍କା। ଏଣୁ 5 ବିଭକ୍ତକ 2 ଗୁଣ ସମାନ 50 ଟଙ୍କା। 1 ଗୁଣ ସମାନ କେତେ ହେଇଯିବ? 50 ହରଣ 5 ବିଭକ୍ତକ 2 ସମାନ 50 ଗୁଣନ 2 ବିଭକ୍ତକ 5। 5 କଟିବ, 5 ଦଶା 50 ସମାନ 10 ଦୁଣେ 20। କେତେ ହେଇଗଲା? 20 ଟଙ୍କା। 1 ଗୁଣ ସମାନ ହେଇଗଲା 20 ଟଙ୍କା। ଆମେ କହିଛି ଶାଢ଼ୀକୁ 180ରେ ବିକ୍ରି କରିବାରୁ ଯେତେ କ୍ଷତି ହେଲା, କେତେ କ୍ଷତି ହେଲା? 20 ଟଙ୍କା। 20 ଟଙ୍କା କ୍ଷତି ହେଇଛି। ଏଣୁ ତାର କିଣା ଦାମ କେତେ ହେଇଯିବ? 180। ଏଇଟା ହେଉଛି କ'ଣ? ବିକ୍ରୟ ମୂଲ୍ୟ ଏବଂ କ୍ଷତି ହେଇଛି 20 ଯୋଗ 20 ସମାନ 200। କେତେ? 200 ଟଙ୍କା। ଅତଏବ ଶାଢ଼ୀଟିର ମୂଲ କିଣା ଦାମ ହେଉଛି 200 ଟଙ୍କା। ଏଇଟା ଥିଲା 1ରୁ 8 ନମ୍ବର ଯାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ 9ରୁ 15 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।